ମାମା ଅଙ୍କିତା ଆପଣଙ୍କୁ ମୋ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ ଜଣାଉଛି। ଯେଉଁମାନେ ମୋ ଭିଡ଼ିଓରେ ଫାଷ୍ଟ ଆଜି ଦେଖୁଛନ୍ତି, ପ୍ଲିଜ୍ ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରନ୍ତୁ। ଆଉ ଆଜିର ଟପିକ୍ କ'ଣ ଅଛି, ସେ ବିଷୟରେ ଆମେ ଫାଷ୍ଟ କଥା ହେଇଯିବା। ଯେ ଆଜିର ଟପିକ୍ ହେଉଛି ଯେ ଆପଣ ଯଦି ଚାହୁଁନଥିବା ପ୍ରେଗନେନ୍ସିକୁ କିପରି ନଷ୍ଟ କରିବେ ବା ଅନୱାଣ୍ଟେଡ଼ ପ୍ରେଗନେନ୍ସି କିପରି ତାକୁ ନଷ୍ଟ କରିବେ, ସେ ବିଷୟରେ ଆମେ ଜାଣିବା। ଫାଷ୍ଟ ହେଲା, ପ୍ରେଗନେନ୍ସି ଯଦି ଚାହୁଁନାହାନ୍ତି, ତାହେଲେ ଏହାକୁ ଫାଷ୍ଟ ଯଦି ଆପଣ ପ୍ରେଗନେନ୍ସି ଚାହୁଁନାହାନ୍ତି, ତାହେଲେ ଡକ୍ଟରଙ୍କ ଫାଷ୍ଟ ପାଖକୁ ତ ଯିବେ ନିଶ୍ଚୟ। ତାପରେ ଦୁଇ ହେଲା ଯେ ଆପଣ ଦୁଇଟା ଉପାୟରେ ଆପଣ ପ୍ରେଗନେନ୍ସି ନଷ୍ଟ କରିପାରିବେ। ଫାଷ୍ଟ ହେଲା ତ ଆପଣ ପିଲ୍ସ ଦ୍ୱାରା ନଷ୍ଟ କରିବେ। ତାପରେ ସେକେଣ୍ଡ ହେଲା ଆପଣ ଡକ୍ଟରଙ୍କ ପାଖକୁ ଯାଇକି ଅପରେସନ୍ ଦ୍ୱାରା ହିଁ ଆପଣଙ୍କର ଗର୍ଭ ନଷ୍ଟ ହେବ। ତ ଫାଷ୍ଟ ଆମେ ଜାଣିବା ପିଲ୍ସ ଦ୍ୱାରା କ'ଣ ସବୁ ଭଲ ହୁଏ ଆଉ କ'ଣ ଖରାପ ହୁଏ, ସେ ବିଷୟରେ ଆମେ ଜାଣିବା। ଯେ ଯଦି ଆପଣ ପିଲ୍ସ ଦ୍ୱାରା ଗର୍ଭ ନଷ୍ଟ କରୁଛନ୍ତି, ତାହେଲେ ଆପଣଙ୍କର ତ ସକ୍ସେସ୍ ରେଟ୍ 90% ରହୁଛି ଯେ ଆପଣଙ୍କ ଗର୍ଭ ନଷ୍ଟ ହୋଇଯିବ। କିନ୍ତୁ 10% ମହିଳାଙ୍କର ଏଇଟା ପ୍ରୋବ୍ଲେମ୍ ହେଉଛି ଯେ ଗର୍ଭ ନଷ୍ଟ ହୋଇନଥାଏ ପିଲ୍ସ ଦ୍ୱାରା ବି। କାହିଁକିନା ପିଲ୍ସ ଯଦି ଆପଣ ବ୍ରେଷ୍ଟ ଫିଡ଼ିଂ କରାଉଛନ୍ତି, ତାହେଲେ ଆପଣ କଣ୍ଟ୍ରାକ୍ସନରେ ଯଦି ଅଛନ୍ତି, ତାହେଲେ ତ ଗର୍ଭ ତ ରହିଯାଇଥିବ। କିନ୍ତୁ ପିଲ୍ସ ଖାଇଲା ପରେ ମଧ୍ୟ ସେ ଗର୍ଭ ନଷ୍ଟ ହୋଇନଥାଏ। ପିଲାର ହାର୍ଟବିଟ୍ ସେ ଯେମିତି ସେମିତି ବଢ଼ି ଚାଲିଥାଏ ଆଉ ପିଲା ବଡ଼ ହୋଇ ହେଇଯାଇଥାଏ। କିନ୍ତୁ ଆପଣ ଜାଣିପାରିନଥାନ୍ତି ଯେ ପିଲ୍ସ ଦ୍ୱାରା ଗର୍ଭ ନଷ୍ଟ ହୋଇଛି କି ନାହିଁ। ଏଇଟା 10% ମହିଳାଙ୍କ ଦ୍ୱାରା ଦେଖାଯାଏ। ଆଉ ନହେଲେ 90% ମହିଳାଙ୍କର ଗର୍ଭ ପିଲ୍ସ ଦ୍ୱାରା ହେଇଯାଇଥାଏ। ଆଉ ଆପଣଙ୍କର ଫାଷ୍ଟ ତ ଏକ ଖର୍ଚ୍ଚ ବଞ୍ଚିଯିବ, ଦୁଇ ହେଉଛି ଆପଣଙ୍କୁ ମେଡ଼ିକାଲ ବାର ବାର ଯିବାକୁ ପଡ଼ିବନି। ଆଜିକାଲି ସମସ୍ତେ ଚାହୁଁଛନ୍ତି ଯେ ଗର୍ଭପାତ ପିଲ୍ସ ଦ୍ୱାରା ହିଁ ହେଇଯାଉ, ଆମକୁ ହସ୍ପିଟାଲକୁ ଯିବାକୁ ପଡ଼ିବନି ଆଉ ବେହୋସ ହେବାକୁ ପଡ଼ିବନି, ହସ୍ପିଟାଲର କୁ ବାର ବାର ଯିବାକୁ ପଡ଼ିବନି। ଆଜିକାଲିକା ବିଜି ଲାଇଫ୍ରେ ସମସ୍ତେ ଏଇଆ ହିଁ ଚାହୁଁଛନ୍ତି। ସେଥିପାଇଁ ମୁଁ ତ ଆପଣମାନଙ୍କୁ ଏ ବିଷୟରେ ଜଣାଉଛି। ଆଉ ଯେଉଁମାନଙ୍କର ଅପରେସନ୍ ଦ୍ୱାରା ହେଉଛି, ସେ ଫାଷ୍ଟ ସେମାନେ ତ ଫାଷ୍ଟ ତ ସମସ୍ତେ ସୋନୋଗ୍ରାଫି କରିବା ନିଶ୍ଚୟ ଦରକାର। କାହିଁକିନା ଗର୍ଭ ନଷ୍ଟ ଯଦି ଆପଣ କରୁଛନ୍ତି, ସୋନୋଗ୍ରାଫି ଫାଷ୍ଟ ଆପଣ ଡକ୍ଟର ସଜେଷ୍ଟ କରିବେ ଯେ ଆପଣ ସୋନୋଗ୍ରାଫି କରିକି ଆସନ୍ତୁ। ଆଉ ତାପରେ ହେଉଛି ଆପଣ ଯଦି ଅପରେସନ୍ ଦ୍ୱାରା ଗର୍ଭ ନଷ୍ଟ କରୁଛନ୍ତି, ତାହେଲେ ଏହା ଭଲ ବି ଅଛି, ଏହାର ଖରାପ ବି ଅଛି। ଆପଣ ଯଦି ମୁଁ ଭଲ କହିବି, ତାହେଲେ ଭଲ ହେଉଛି ଯେ ଆପଣଙ୍କର ଗର୍ଭ ନଷ୍ଟ ଗୋଟେ ଥରରେ ହେଇଯିବ। ଆଉ ଆପଣଙ୍କୁ ଏଥିରେ ଆପଣଙ୍କୁ ଖରାପ କ'ଣ ଅଛି ଯେ ଆପଣଙ୍କୁ ବାର ବାର ହସ୍ପିଟାଲ ଯିବାକୁ ପଡ଼ିବ, ଆପଣଙ୍କୁ ବେହୋସ ହେବାକୁ ପଡ଼ିବ, ଆପଣଙ୍କୁ ପଇସା ବି ଖର୍ଚ୍ଚ ହେବ। ଆପଣଙ୍କର ଗର୍ଭସ୍ଥଳୀରେ ମତଲବ କଣା ହେବାର, ମତଲବ ହୋଲ୍ ହେବାର ଚାନ୍ସ ଥାଏ। ଯଦି ଆପଣ କେଉଁ ଗୋଟେ ନର୍ସିଂ ହୋମ୍ ଯାଇଛନ୍ତି, କରିଛନ୍ତି ଗର୍ଭପାତ, ଆଉ ସେଠି ଡକ୍ଟର ଭଲ ନାହାନ୍ତି ଆଉ ତାପରେ ସବୁକିଛି ଠିକ୍ଠାକ୍ ନାହିଁ, ତାହେଲେ ଆପଣଙ୍କର କିଛି ଖରାପ ହେବାର ମଧ୍ୟ ଚାନ୍ସ ବଢ଼ି ଯାଇଥାଏ। ନେକ୍ସଟ ପ୍ରେଗନେନ୍ସି ଯଦି ଆପଣ ପ୍ଲାନିଂ କରୁଛନ୍ତି, ତାହେଲେ ସେଟା ହୁଏତ ଭବିଷ୍ୟତରେ ନ ହୋଇପାରେ। ସେଥିପାଇଁ ସବୁବେଳେ ମୁଁ ସଜେଷ୍ଟ କରେ ଯେ ଆପଣ ଗୋଟେ ପରଫେକ୍ଟ ଡକ୍ଟର ବା ଯେଉଁମାନେ ସ୍କିଲ୍ ପୁରା ଅଛନ୍ତି, ସେ ଡକ୍ଟରଙ୍କ ପାଖକୁ ଯାଆନ୍ତୁ ଫାଷ୍ଟ। ଆଉ ତାପରେ ଆପଣ ପୁରା ସୋନୋଗ୍ରାଫି ସବୁକିଛି ଠିକ୍ଠାକ୍ ଅଛି ତାହେଲେ ଜାଣିକି ହିଁ ତାପରେ ଆପଣ ଗର୍ଭ ନଷ୍ଟ କରନ୍ତୁ। ଏମିତି ଖାଲି ଘରେ ଆସିକି ପିଲ୍ସ ଖାଇଦେବେ ଆଉ ଯାହାଦ୍ୱାରା କି ଗର୍ଭ ନଷ୍ଟ ହୋଇନଥିବ। ତାପରେ ପୁଣି ପିଲ୍ସ ଖାଇବା ଦ୍ୱାରା କ'ଣ ହୋଇଥାଏ, ଆମର ବ୍ଲିଡ଼ିଂ ବେଶୀ ବି ହୋଇଥାଏ। ତାପରେ ଆପଣଙ୍କ ପେଟ ବହୁତ ଜୋରରେ ଦରଦ ହୋଇଥାଏ। ଆଉ ଆପଣଙ୍କୁ ବାର ବାର ହସ୍ପିଟାଲ ତ ଯିବାକୁ ପଡ଼ିବନି, କିନ୍ତୁ ଆପଣ ଘରେ ବହୁତ ହଇରାଣ ହୁଅନ୍ତି, କାହିଁକିନା ଗର୍ଭ ପିଲ୍ସ ଦ୍ୱାରା ବି ନଷ୍ଟ ହୋଇନଥାଏ। ସେଥିଲାଗି ଆପଣଙ୍କୁ ବହୁତ ହଇରାଣ ହୁଏ। ଆପଣ ଜାଣିପାରିବେନି ଯେ ଗର୍ଭ ନଷ୍ଟ ହୋଇଛି କି ନାହିଁ କି ଅଧା ରହିଯାଇଛି, ସେଟା ବି ଆପଣ ଜାଣିପାରିବେନି ପିଲ୍ସ ଦ୍ୱାରା। ଆଉ ଯେଉଁମାନେ ପିଲ୍ସ ଦ୍ୱାରା ଗର୍ଭ ନଷ୍ଟ କରୁଛନ୍ତି, ସେମାନେ ଯେଉଁ 3 ଦିନ ପରେ ତ ଯେଉଁ ବ୍ଲିଡ଼ିଂ ଷ୍ଟାର୍ଟିଂ ହେଇଯିବ, ସେ ବ୍ଲିଡ଼ିଂ ଯଦି ଆପଣଙ୍କ ରହିଲା ପରେ ଆପଣ ପୁଣି ମଝିରେ 7-8 ଦିନ ମଝିରେ ଯାଇକରି ଗୋଟେ ସୋନୋଗ୍ରାଫି କରିନିଅନ୍ତୁ, ଯାହାଦ୍ୱାରା କି ଆପଣ ଜାଣିପାରିବେ ଯେ ଆପଣଙ୍କର ଗର୍ଭ ନଷ୍ଟ ହୋଇଯାଇଛି। ଆଉ ସେ ବିଷୟରେ ତ ଆପଣମାନେ ଜାଣିପାରିବେ। ସୋ ଆଜିର ଭିଡ଼ିଓକୁ ଏଠି ଶେଷ କରୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।